ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ୍ ଚ୍ୟାନେଲ୍ ସ୍ୱାଗତ। ତ ବର୍ତ୍ତମାନ ଦେଖନ୍ତୁ, OPSC ତରଫରୁ, ମାନେ ଆପଣଙ୍କର ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଦୁଇଟା ଦୁଇଟା ଭ୍ୟାକେନ୍ସି ଆପଣଙ୍କର ଆସିଯାଇଛି, ଯେଉଁଟାକି ରହୁଛି ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ, ଯେଉଁଟା ଆସିଷ୍ଟାଣ୍ଟ କନଜରଭେସନ୍ ଫରେଷ୍ଟ ଯେଉଁଟା ରହୁଛି, ଆଉ ଗୋଟେ ଆପଣମାନଙ୍କର ରହୁଛି forest ranger। Assistant conservation forest ରହୁଛି ଗ୍ରୁପ୍ ଏ ପଦବୀ, ଆଉ ଫରେଷ୍ଟ ରେଞ୍ଜର ରହୁଛି ଆପଣଙ୍କର ଗ୍ରୁପ୍ ବି ପଦବୀର। ବର୍ତ୍ତମାନ ନୋଟିଫିକେସନ୍ ଆସିସାରିଛି। ଆପଣମାନେ ଚାହିଁଲେ ଯେଉଁଟା ରହୁଛି ମେନ୍ ୱେବସାଇଟ୍ https://opsc.gov.in ଆପଣମାନେ ଚେକ୍ କରିପାରିବେ। ଏଇ ଯେଉଁ ଆପ୍ଲିକେସନ୍ଟା ମୁଁ ଆପଣମାନଙ୍କ ସହିତ ଦେଖାଉଛି, ଯେଉଁ ଆଡ଼ଭର୍ଟାଇଜମେଣ୍ଟଟା, ତ ଆପଣମାନେ ସେଟା ଯାଇକି ଭିଜିଟ୍ କରି ଆପଣମାନେ ସେ ଆଡ଼ଭର୍ଟାଇଜମେଣ୍ଟଟା ଦେଖିପାରିବେ। ତ ଦେଖନ୍ତୁ, ଡିଟେଲ୍ସରେ କହିବି, ଲାଷ୍ଟ ଯାଏ ନିଶ୍ଚୟ ଦେଖିବେ। ଏଜ୍ କ'ଣ ରହୁଛି, କ୍ୱାଲିଫିକେସନ୍ କ'ଣ ମାଗିଛି, କେତେ ପୋଷ୍ଟ ରହିଛି, ସାଲେରୀ କେତେ କ'ଣ ରହିବ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ମାଗିଛି, ଡିଟେଲ୍ସ ଆପଣଙ୍କୁ ସେୟାର କରିବି। ତ ଲାଷ୍ଟ ଯାଏ ନିଶ୍ଚୟ ଦେଖିବେ। ପ୍ରଥମ ଥର ଚ୍ୟାନେଲ୍ ସହିତ ଯୋଡ଼ୁଛନ୍ତି ଯଦି, ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେବେ। ତାପରେ ଆପଣ ଦେଖନ୍ତୁ, ଯେଉଁଟା ରହୁଛି online submission, online application form ଯେତେବେଳେ ଆପଣ ଆଭେଲେବୁଲ୍ ହେବ, 29/5/2023ଠୁ ଆପଣମାନଙ୍କର ଷ୍ଟାର୍ଟ ହେଇଯିବ ଆପଣମାନଙ୍କର ଅନଲାଇନ୍ ଆପ୍ଲିକେସନ୍ ଫର୍ମ ପକାଇବାର। ମାନେ ରହୁଛି 29 ମେରୁ ଆପଣମାନଙ୍କର ଷ୍ଟାର୍ଟିଂ ହେଇଯିବ, ଆଉ ତାର ଲାଷ୍ଟ ଡେଟ୍ ରହୁଛି ଦେଖନ୍ତୁ 29/6, ମାନେ ଆମର 29 ଜୁନ୍ରେ ଆପଣମାନଙ୍କର ଲାଷ୍ଟ ଡେଟ୍ ରହିବ। ତ 29 ମେରୁ ଷ୍ଟାର୍ଟ ହେବ ଆପଣମାନଙ୍କର ଅନଲାଇନ୍ ଆପ୍ଲିକେସନ୍, ଆଉ ଲାଷ୍ଟ ଡେଟ୍ ରହିବ 29 ଜୁନ୍। 29 ମେରୁ ଷ୍ଟାର୍ଟ ହେଲା, ଆଉ 29 ଯେଉଁଟା ରହୁଛି ଜୁନ୍ରେ ଆପଣମାନଙ୍କର ଲାଷ୍ଟ ଡେଟ୍ ରହିବ। ତ ଗୋଟେ ମାସ ଆପଣମାନଙ୍କର ଟାଇମ୍ ଦେଉଛି ଯେଉଁଟା ଆପଣଙ୍କର ଫର୍ମ ଆପ୍ଲାଏ କରିବା ପାଇଁ। ତାପରେ ଦେଖନ୍ତୁ, ଯେଉଁଟା ରହୁଛି ଆସିଷ୍ଟାଣ୍ଟ କନଜରଭେସନ୍ ଫରେଷ୍ଟର ଯେଉଁ ରହୁଛି, 45ଟି ପୋଷ୍ଟ ଆପଣମାନଙ୍କ ଦେଖିବାକୁ ପାଇବେ, ଯେଉଁଟା ରହୁଛି ଆପ୍ଲିକେସନ୍ରେ ଯେଉଁ ନୋଟିଫିକେସନ୍ ବାହାରିଛି। ଆଉ ଯେଉଁଟା ରହୁଛି ଆପଣମାନଙ୍କର forest ranger post ରହିବ ଆପଣମାନଙ୍କର 131 ଗୋଟି ଆପଣମାନଙ୍କର ପୋଷ୍ଟ ରହୁଛି। ତ ଦେଖନ୍ତୁ, ଆସିଷ୍ଟାଣ୍ଟ କନଜରଭେସନ୍ ଫରେଷ୍ଟର ଯେଉଁଟା ରହୁଛି, ତାର ପେ ସାଲେରୀ କେତେ ରହୁଛି? 56,100 ଟଙ୍କା ରହୁଛି ଆପଣମାନଙ୍କର, ଭଲ ସାଲେରୀ ଯେହେତୁ ଗ୍ରୁପ୍ ଏ ପୋଷ୍ଟ ପଦବୀ ଆପଣମାନଙ୍କର। ଆଉ ଫରେଷ୍ଟ ରେଞ୍ଜର ଦେଖନ୍ତୁ, ଆପଣଙ୍କର ଗ୍ରୁପ୍ ବି ଆପଣଙ୍କର ପଦବୀ, ତ ଏଟା ରହୁଛି ଆପଣଙ୍କର 44,990 ଟଙ୍କା ଆପଣମାନଙ୍କର ପର୍ ହ୍ୟାଣ୍ଡ ମାସରେ ଆପଣଙ୍କର ସାଲେରୀ ମିଳିବ, ଯେଉଁଟା ରହୁଛି ତାଙ୍କର ପେ ମ୍ୟାଟ୍ରିକ୍ସ ରୁଲ୍ ହିସାବରେ ଆପଣଙ୍କର ଏତିକି ସାଲେରୀ ରହୁଛି। ତାପରେ ଦେଖିବା ଭେକେନ୍ସି ଡିଟେଲ୍ସ ଆପଣଙ୍କର କେତେ କ'ଣ ରହୁଛି, ସେଇଟା ଆପଣଙ୍କ ଜାଣି ରଖିବା ନିହାତି ଆବଶ୍ୟକ। ଦେଖନ୍ତୁ, ଆସିଷ୍ଟାଣ୍ଟ କନଜରଭେସନ୍ ଫରେଷ୍ଟର ନମ୍ବର 1ରେ ଅଛି ଆପଣଙ୍କର ଗ୍ରୁପ୍ ଏର ପଦବୀ। ତ 45ଟି ଭେକେନ୍ସି ରହୁଛି, ତା ମଧ୍ୟରୁ 15ଟି ହେଉଛି ଓମେନ୍ ବା ଝିଅ ପିଲାମାନଙ୍କର। ୟୁଆର୍ ଦେଖନ୍ତୁ 26ଟି ରହୁଛି, ୟୁଆର୍ ପିଲାମାନଙ୍କର 26 ଗୋଟି ପୋଷ୍ଟ ରହୁଛି, ଆଉ ଝିଅମାନଙ୍କର ରହୁଛି 9ଟି। ସେଇ ଭିତରୁ SEBCରେ ଗୋଟେ ପୋଷ୍ଟ ରହୁଛି, ଏସ୍ସିରେ ସାତଟା ପୋଷ୍ଟ, ସାତଟା ପୋଷ୍ଟ ଭିତରୁ ଝିଅଙ୍କର ଦୁଇଟା ପୋଷ୍ଟ ରହୁଛି। ଏସ୍ଟିରେ 11ଟି ପୋଷ୍ଟ ରହୁଛି, 11ଟି ଭିତରୁ ଚାରିଟା ରହୁଛି ଆପଣଙ୍କର ଝିଅମାନଙ୍କର। ତାପରେ PWD ପିଲାମାନଙ୍କର ଦୁଇଟି ଆପଣଙ୍କର ଭେକେନ୍ସି ରହୁଛି। ସେହିପରି ଦେଖନ୍ତୁ, ଫରେଷ୍ଟ ରେଞ୍ଜରରେ ମଧ୍ୟ ସେମିତି 131ଟି ପଦବୀ ଟୋଟାଲ୍ ଭେକେନ୍ସି ରହୁଛି, ତା ମଧ୍ୟରୁ 43ଟି ରହୁଛି ଝିଅମାନଙ୍କ ପାଇଁ ପଦବୀ। ୟୁଆର୍ରେ ସେମିତି ଦେଖନ୍ତୁ 105ଟି ଭେକେନ୍ସି ରହୁଛି, 35ଟି ରହୁଛି ଝିଅ ପିଲାମାନଙ୍କର। ଆଉ SEBCରେ 10ଟି ଭେକେନ୍ସି ରହୁଛି, ତା ମଧ୍ୟରୁ ତିନିଟି ରହୁଛି ଝିଅ ପିଲାମାନଙ୍କର, 11ଟି ରହୁଛି SC ପିଲାଙ୍କର, ଚାରିଟା ରହୁଛି ସେଥିରେ ଝିଅ ପିଲାମାନଙ୍କର ଭେକେନ୍ସି, ପାଞ୍ଚଟା ରହୁଛି ST ମାନଙ୍କର, କିନ୍ତୁ ଗୋଟେ ରହୁଛି ସେଠି ଓମେନ୍ ମାନଙ୍କର, ଚାରିଟା ଏକ୍ସ ସର୍ଭିସମ୍ୟାନ୍ ମାନେ ଯିଏ ରହିଲେ, ତାପରେ ଏସ୍ପିରେ ଗୋଟେ ଆପଣଙ୍କର PWD ଆପଣଙ୍କ ପାଞ୍ଚଟା ଭେକେନ୍ସି ରହୁଛି। ତ ଏମିତି କରି ଟୋଟାଲି ଆପଣମାନଙ୍କର ଫରେଷ୍ଟ ରେଞ୍ଜରରେ ପାଇବେ 131ଟି ପଦବୀ ଝିଅ ପୁଅ ମିଶେଇକି, ଆଉ ଆସିଷ୍ଟାଣ୍ଟ କନଜରଭେସନରେ ଆପଣ ଯେଉଁଟା ରହୁଛି ଫରେଷ୍ଟରେ ପାଇବେ 45ଟି ପଦବୀ, ତା ଭିତରେ ରହୁଛି 15ଟି ହେଉଛି ଝିଅମାନଙ୍କର ଭେକେନ୍ସି। ବୁଝିଲା? ତାପରେ ପିଲାମାନେ ଦେଖିବା ବୟସ କେତେ କ'ଣ ମାଗିଛି। ଦେଖନ୍ତୁ, ଆପଣଙ୍କର ବୟସ ହେଉଛି ମିନିମମ୍ ଆପଣମାନଙ୍କୁ 21 ବର୍ଷ ହେଇଥିବା ନିହାତି ଆବଶ୍ୟକ, ଆଉ ବେଶୀରୁ ବେଶୀ 38 ବର୍ଷ ଭିତରେ ହେଇଥିବା ନିହାତି ଆବଶ୍ୟକ। ତ ଆପଣମାନଙ୍କର ଏଜ୍ ହେଇଗଲା 21 ବର୍ଷରୁ ଆପଣମାନଙ୍କର 38 ବର୍ଷ ଭିତରେ ଯଦି ହେଇଛନ୍ତି, ତ ଆପଣମାନେ ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ତ ଯେଉଁଟା ରହୁଛି ଆପଣଙ୍କର 1 ଜାନୁଆରୀ 2023ରେ ଆପଣମାନଙ୍କ ଏତିକି ଭିତରେ ଆପଣଙ୍କର ଏଜ୍ କାଲକୁଲେସନ୍ କରାଯିବ। ଯେଉଁ ପିଲାମାନେ ବା ଝିଅମାନେ ଆପଣମାନଙ୍କର 2 ଜାନୁଆରୀ 1983 ମସିହା ଠାରୁ ଆପଣଙ୍କର 2002 ଭିତରେ ଆପଣ ଜନ୍ମଗ୍ରହଣ କରିଛନ୍ତି, ସେ ପିଲାମାନେ ଏଇ ପୋଷ୍ଟ ପାଇଁ ଆପ୍ଲିକେବୁଲ୍ ହୋଇପାରିବେ। ବୁଝିପାରିଲେ? ଯେଉଁଟା ବି ରହୁଛି ଏଜ୍ ରିଲାକ୍ସେସନ୍ ପିଲା ରହୁଛି ଆପଣମାନଙ୍କର 5 ଇୟର୍ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ରହିବ SC ST ପିଲାମାନଙ୍କ ପାଇଁ। ଆଉ SEBC ପିଲାମାନଙ୍କର ପାଇଁ ଆପଣମାନଙ୍କର ଯେଉଁଟା ରହୁଛି ତାଙ୍କର ଏଜ୍ ରିଲାକ୍ସେସନ୍ ରହିବ। ଏକ୍ସ ସର୍ଭିସ୍ ପିଲାମାନଙ୍କ ପାଇଁ 10 ଇୟର୍ସ ଆପଣମାନଙ୍କର ଡିଜାବିଲିଟି ଯେଉଁ ପିଲାମାନେ ରହୁଛନ୍ତି ତାଙ୍କର ଏଜ୍ ରିଲାକ୍ସେସନ୍ ରହୁଛି। ବୁଝିପାରିଲେ? ତାପରେ ଦେଖିବା ଆମେ ଡିଟେଲ୍ସରେ ଆପଣମାନଙ୍କର କ'ଣ ସବୁ ରହୁଛି, ସେଇଟା ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଅଛି ସେ ବିଷୟରେ ବାବଦରେ ଦେଖିବା। ଦେଖନ୍ତୁ, ଏଇ ପୋଷ୍ଟ ଯାହା ବି ଆପଣଙ୍କର ବାହାରିଛି, ତାହା ପୋଷ୍ଟ ପାଇଁ ଆପଣମାନଙ୍କର ମିନିମମ୍ କ୍ୱାଲିଫିକେସନ୍ ରହୁଛି ଆପଣଙ୍କର ବ୍ୟାଚଲର ଡିଗ୍ରୀ। ଯାହା ବି ହେଉ, ଆପଣମାନଙ୍କର ବ୍ୟାଚଲର ଡିଗ୍ରୀ କୌଣସି ୟୁନିଭର୍ସିଟିରୁ ଆପଣମାନେ କରିଥିବା ନିହାତି ଆବଶ୍ୟକ। ତା ଭିତରେ ଦେଖନ୍ତୁ, ଗୋଟେ ସବଜେକ୍ଟ ଆପଣଙ୍କର ନିହାତି ରହିବା ଦରକାର। ଦେଖନ୍ତୁ, ବଟାନୀରେ ଆପଣମାନେ କରିଥିବେ, କେମିଷ୍ଟ୍ରି ଥିବ, ଜିଓଲୋଜି ଥିବ, ମ୍ୟାଥମେଟିକ୍ସ ଥିବ, ଫିଜିକ୍ସ ଥିବ, ଷ୍ଟାଟିକ୍ସ ଥିବ, ତ ଭେଟେନାରୀ ଥିବ, ଭେଟେନାରୀ ସାଇନ୍ସ ଯେଉଁଟା ରହୁଛି ଆପଣ ଜାଣିଥିବେ। ତାପରେ ଏନିମଲ୍ ହଜବେଣ୍ଡାରୀ ରହୁଛି, ଜୁଲୋଜି ରହୁଛି। ଏଇସବୁ ବିଷୟରେ ଆପଣଙ୍କର ବ୍ୟାଚଲର ଡିଗ୍ରୀ ଇନ୍ ଏଗ୍ରିକଲଚର କରିଥିବେ ବା ଫରେଷ୍ଟ୍ରି ଇନ୍ ଇଞ୍ଜିନିୟରିଂରେ ଆପଣ କରିଥିବେ ବା ଇକ୍ୱିଭେଲେଣ୍ଟରେ ଆପଣମାନେ ଏସବୁ ବିଷୟରେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଥିବା ଦରକାର। ଯେଉଁ ଆପଣଙ୍କର ବ୍ୟାଚଲର ଡିଗ୍ରୀ କରିଥିବେ, ଏଇ ସବଜେକ୍ଟ ଏତିକି ଭିତରେ ଯେତେ ଦେଖିଲେ ଆପଣ, ଏତିକି ସବଜେକ୍ଟ ଭିତରୁ ଆପଣ କୌଣସି ସବଜେକ୍ଟ ଆପଣଙ୍କର ଥିବା ନିହାତି ଦରକାର। ବୁଝିପାରିଲେ? ତାପରେ ଦେଖିବା ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଯେଉଁଟା ରହୁଛି ଆପଣମାନଙ୍କର ହାଇଟ୍ ୱେଟ୍ କେତେ କ'ଣ ଟେଷ୍ଟ ମାଗୁଛି, ସେଇଟା ଜାଣି ରଖିବା ନିହାତି ଉଚିତ। ଦେଖନ୍ତୁ, ମେଲ୍ ପିଲାମାନଙ୍କ ପାଇଁ ବା ପୁରୁଷ ପିଲାମାନଙ୍କ ପାଇଁ ରହୁଛି ହାଇଟ୍ 163 ସେଣ୍ଟିମିଟର ରହୁଛି, ଆଉ ଯେଉଁଟା ରହୁଛି ଝିଅ ପିଲାମାନଙ୍କ ପାଇଁ 150 ଆପଣଙ୍କର ରହୁଛି। ତାପରେ ରହୁଛି ଦେଖନ୍ତୁ, ଯେଉଁଟା ରହୁଛି ଆପଣ ୱାକିଂ ଟେଷ୍ଟ କରାଯିବ। ମେଲ୍ମାନଙ୍କ ପାଇଁ 25 କିଲୋମିଟର 4 ଘଣ୍ଟାରେ ଆପଣମାନଙ୍କୁ କରିବାକୁ ପଡ଼ିବ, ଆଉ ଫିମେଲ୍ମାନଙ୍କ ପାଇଁ 16 କିଲୋମିଟର 4 ଘଣ୍ଟାରେ ଆପଣମାନଙ୍କୁ ୱାକିଂ ଟେଷ୍ଟ ରହୁଛି। ବୁଝିପାରିଲେ? ତାପରେ ପିଲାମାନେ, ଯେତିକି ପିଲା ଆପଣମାନେ ସକ୍ସେସଫୁଲି ଆପଣମାନେ ଯେଉଁ ପାସ୍ କରିବେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟରେ, ତାଙ୍କର ଟୋଟାଲ୍ ରହୁଛି ତିନି ଗୁଣା ପିଲାଙ୍କୁ ସେ ନେବ। ଯେତିକି ଭ୍ୟାକେନ୍ସି ଅଛି, ତାର ତିନି ଗୁଣା ପିଲାଙ୍କୁ ନେଇକରି ସେ ଆପଣମାନଙ୍କର ରିକ୍ରୁଟମେଣ୍ଟ କରାଇବ ବା ଆପଣମାନଙ୍କର ଆପଏଣ୍ଟମେଣ୍ଟ କରିକିରି ଆପଣମାନଙ୍କ ଜଏନିଂ ଦେବ। ତାପରେ ପିଲାମାନେ, ଦେଖିବା ଏକ୍ଜାମିନେସନ୍ ଫି କେତେ କ'ଣ ଲାଗୁଛି, ସେ ବାବଦରେ ଆପଣମାନଙ୍କୁ ଡିଟେଲ୍ସରେ କହୁଛି। କୌଣସି ବି କାଟାଗୋରୀର ପିଲାମାନଙ୍କୁ କୌଣସି ଏକ୍ଜାମ୍ ଫି ଏଠାରେ ଆପଣଙ୍କୁ ଲାଗିବ ନାହିଁ। ତ ଏକ୍ଜାମ୍ ଫି ଆପଣମାନଙ୍କୁ ପୁରା ଫ୍ରିଲି ଅଛି, ଆପଣମାନେ ଫ୍ରିଲି ପକାଇ ପାରିବେ। ତାପରେ ଦେଖନ୍ତୁ, ପ୍ଲେସ୍ ଅଫ୍ ଏକ୍ଜାମିନେସନ୍, ଆପଣମାନେ କେଉଁ ଜାଗାରେ ଆପଣମାନଙ୍କର ଏକ୍ଜାମ୍ଟି ଦେବେ। ଦେଖନ୍ତୁ, ଯେହେତୁ ଆମର ଓଡ଼ିଶାରେ ଯେହେତୁ ହେବାକୁ ଯାଉଛି, ଭୁବନେଶ୍ୱରରେ ରହୁଛି ଆପଣଙ୍କର ସେଣ୍ଟର, ବାଲେଶ୍ୱର ରହିବ, ବ୍ରହ୍ମପୁର ରହିବ, ସମ୍ବଲପୁର ରହୁଛି। ଏଇସବୁ ଜାଗାରେ ଆପଣମାନଙ୍କର ଯେଉଁଟା ରହୁଛି ଏକ୍ଜାମ୍ ସେଣ୍ଟର ପଡ଼ିବ। ସେଟା ଆପଣମାନେ ଫର୍ମ ଯେତେବେଳେ ଆପ୍ଲାଏ କରୁଛନ୍ତି ଅନଲାଇନ୍ରେ, ସେଇ ଜୋନ୍ ହିସାବରେ, ଆପଣ ଯେଉଁ ଜୋନ୍ରେ ଯାଉଛନ୍ତି ସେଇ ଜୋନ୍ ହିସାବରେ ଆପଣମାନେ ସିଲେକ୍ଟ କରିବେ ବା ଆପଣମାନେ ସେଇ ହିସାବରେ ଯେତିକି ଯେଉଁଟା ପାଖ ପଡ଼ିବ ଆପଣଙ୍କର, ସେଇ ହିସାବରେ ଆପଣମାନେ ନିଜ ପାଖ ଯେଉଁ ଏରିଆରେ ପଡ଼ିବ, ସେଇଠି ଆପଣଙ୍କ ଏକ୍ଜାମ୍ ସେଣ୍ଟରଟି ସିଲେକ୍ଟ କରିବେ। ତାପରେ ମେଥଡ଼ ଅଫ୍ ସିଲେକ୍ସନ୍ ଦେଖନ୍ତୁ, କେମିତି ଆପଣମାନଙ୍କ ସିଲେକ୍ସନ୍ ହେବ। ପ୍ରଥମରେ ରହୁଛି ଦେଖନ୍ତୁ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍। ରିଟିନ୍ ଏକ୍ଜାମିନେସନ୍ 1400 ମାର୍କର ଆପଣମାନଙ୍କର ହେବ। ତାପରେ ଫିଜିକାଲ୍ ଟେଷ୍ଟ ଯେଉଁଟା ରହିଲା ଆପଣମାନଙ୍କର, ୱାକିଂ ଟେଷ୍ଟ ଆଉ ହାଇଟ୍ ୱେଟ୍ ଆପଣଙ୍କ ଚେଷ୍ଟ ହେଲା। ତାପରେ ଭାଇବା ଭଏସ୍ ଆପଣଙ୍କର 200 ମାର୍କ ରହୁଛି। ଟୋଟାଲ୍ ହେବ ଆପଣମାନଙ୍କର 1600 ମାର୍କର ଆପଣମାନଙ୍କ ପରୀକ୍ଷା ଦେବେ ଆପଣ। ରିଟିନ୍ରେ ଦେଖନ୍ତୁ 14 ମାର୍କ, 1400 ମାର୍କ ଅଛି, ଆଉ ଭାଇବା ଭଏସ୍ରେ ଆପଣମାନଙ୍କର 200 ମାର୍କ ଆପଣମାନଙ୍କର ରହୁଛି। ବୁଝିହେଲା? ତାପରେ ପିଲାମାନେ, ଆପଣମାନେ ତ ଜାଣିଲେ ଦୁଇଟା ହିଁ ପୋଷ୍ଟ ଆପଣଙ୍କର। ଗୋଟେ ଆପଣଙ୍କ ଆପ୍ଲିକେସନରେ ଗୋଟେ ଫର୍ମରେ ଆପଣମାନଙ୍କର ଗୋଟେ ହିଁ ପୋଷ୍ଟ ଆପଣମାନେ ପକାଇ ପାରିବେ। ଯେଉଁଟା ରହୁଛି ଆପଣ ଚଏସ୍ କରିବେ ଫର୍ମ ଆପ୍ଲାଏ କଲାବେଳେ Assistant Conservation of Forest Group A ପଦବୀ ପାଇଁ ଆପଣ ରହୁଛି, ଆଉ ସେକେଣ୍ଡ ରହୁଛି ଆପଣଙ୍କ ଫରେଷ୍ଟ ରେଞ୍ଜର ବା ଗ୍ରୁପ୍ ବି ପଦବୀ। ଆପଣମାନେ ସିଲେକ୍ଟ କରିକି ଆପଣମାନେ ଯେଉଁଟା ହିସାବରେ ଆପଣ ପକାଇବେ। ତାପରେ ପିଲାମାନେ, ଦେଖିବା ଯେଉଁ ସାର୍ଟିଫିକେଟ୍ ଡକୁମେଣ୍ଟ ଆପଣମାନେ କ'ଣ ସବୁ ଆଟାଚ୍ କରିବେ, ସେଇଟା ଜାଣି ରଖିବା ନିହାତି ଉଚିତ। ପ୍ରଥମେ ଦେଖନ୍ତୁ, 10th class certificate ଆପଣମାନେ ଆଟାଚ୍ କରିବେ। ତାପରେ ଇଣ୍ଟରମିଡ଼ିଏଟ୍ ବା +2 ସାର୍ଟିଫିକେଟ୍ ରହିବ। ତାପରେ ଡିଗ୍ରୀ ସାର୍ଟିଫିକେଟ୍ ଯେଉଁଟା ରହୁଛି ଆପଣଙ୍କର ଗ୍ରାଜୁଏସନ୍, ବ୍ୟାଚଲର ଡିଗ୍ରୀ ଯେଉଁଟା ରହୁଛି। ତାପରେ ମାର୍କସିଟ୍ ସପୋର୍ଟ ଯେଉଁଟା ରହୁଛି, ଆପଣଙ୍କର ଦୁଇଟା ସାର୍ଟିଫିକେଟ୍ ଥାଏ, ଆପଣ ଜାଣିଥିବେ, ମାର୍କସିଟ୍ ଆପଣମାନେ ଆଟାଚ୍ କରିବେ। ତାପରେ ରହୁଛି ଦେଖନ୍ତୁ recent size passport size photo ଆପଣମାନଙ୍କର ଆଟାଚ୍ କଲେ ଲାଗିବ ସେଇଠି। ତାପରେ ରିକ୍ୱାର୍ଡ଼ ଓଡ଼ିଆ ଯେଉଁ ସାର୍ଟିଫିକେଟ୍ ଆପଣମାନେ ପାସ୍ କରିଥିବେ, ଯଦି ଯେଉଁ ପିଲାମାନେ ଇଂଲିଶ ମିଡ଼ିୟମରେ ପଢ଼ୁଛନ୍ତି, ତାଙ୍କର ସ୍ପେସିଫିକ୍ ଗୋଟେ ଓଡ଼ିଆ ଲାଙ୍ଗୁଏଜରେ ଦେଇଥିବେ, ସେ ସାର୍ଟିଫିକେଟ୍ ଆପଣମାନଙ୍କର ଆଟାଚ୍ କରିବେ। କାଷ୍ଟ ସାର୍ଟିଫିକେଟ୍ ଆପଣମାନେ SC, ST, SEBC ପିଲାମାନେ ଆପଣଙ୍କର ଆଟାଚ୍ କରିବେ କାଷ୍ଟ ସାର୍ଟିଫିକେଟ୍। ତାପରେ ଡିସଚାର୍ଜ ସାର୍ଟିଫିକେଟ୍ ଯେଉଁଟା ରହୁଛି, ସେଟା ଏକ୍ସ ସର୍ଭିସମ୍ୟାନ୍ ମାନେ ଆପଣମାନେ ଦେବେ। ତାପରେ ଆଇଡେଣ୍ଟି କାର୍ଡ଼ ବା ସ୍ପୋର୍ଟସ୍ ପର୍ସନ୍ ଯେଉଁମାନଙ୍କର ଥିବ, ସେମାନଙ୍କ ଆଇଡେଣ୍ଟି କାର୍ଡ଼ ଲାଗିବ। ପରମାନେଣ୍ଟ ଡିଜାବିଲିଟି ଆପଣଙ୍କ 40%ରୁ ଅଧିକ ହେଇଥିବା ଦରକାର, ସେ ସାର୍ଟିଫିକେଟ୍। ଯେଉଁମାନେ ଡିଜାବିଲିଟି ଅଛନ୍ତି ବା ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତାଙ୍କର ସାର୍ଟିଫିକେଟ୍ ଆପଣମାନେ ଦେବେ। ତାପରେ ଯେଉଁଟା ରହୁଛି ଆପଣମାନଙ୍କର any proof of identity, identity proof ଅଛି କିଛି ଅଛି, ଆପଣମାନେ ସେଇ ହିସାବରେ ଆପଣମାନେ ଦେବେ। ବୁଝିହେଲା? ଏଇଟା ରହିଲା ଆପଣମାନେ ଡିଟେଲ୍ସ ସାର୍ଟିଫିକେଟ୍ ହିସାବରେ ଆପଣମାନେ ଡିଟେଲ୍ସ ଜାଣିପାରିଲେ। ତାପରେ ଜାଣିବା ଆପଣମାନଙ୍କ ଯେଉଁ ରହୁଛି ଗ୍ରାଉଣ୍ଡରେ ଆପଣ ଯେଉଁ ରିଜେକ୍ସନ୍ ହେବ। ଦେଖନ୍ତୁ, ଆପଣମାନେ ଯାହା ବି ଆପ୍ଲିକେସନ୍ ଫର୍ମ ପକାଉଛନ୍ତି, ସେଇଟା ଠିକ୍ ଭାବରେ ଆପଣମାନେ ଦେବେ, ନିର୍ଭୁଲ ଭାବରେ। କୌଣସି ବି ଆପଣମାନଙ୍କର ଏପଟ ସେପଟ ଦେବେନି। ଯେତିକି ସିଗ୍ନେଚର୍ ମାଗିଛି, ଯେତିକି ଆପଣମାନଙ୍କ ସାର୍ଟିଫିକେଟ୍ ମାଗିଛି, ସେସବୁ ବାବଦରେ ଆପଣ ଡିଟେଲ୍ସରେ ଦେବେ। ସେସବୁ ଆପଣମାନେ ଠିକ୍ସେ ଆପଣମାନେ ମେନସନ୍ କରିବେ, ତାହେଲେ ଆପଣଙ୍କର ରିଜେକ୍ସନ୍ ହେବନି। ତ ଡିଟେଲ୍ସ ଆପଣମାନେ ନୋଟିଫିକେସନ୍ଟା ପଢ଼ି ନେବେ ଭଲ ଭାବରେ। ଯାହା ବି ଅଛି ଡିଟେଲ୍ସ, ଆପଣମାନେ ସେଇଟା ଆପଣଙ୍କର ଦେଖିନେବେ, ଭଲସେ ପଢ଼ି ନେବେ। ମୁଁ ଏଇଟା ଟେଲିଗ୍ରାମ ଇଏର ଚ୍ୟାନେଲ୍ ଛାଡ଼ିଦେବି, ଆପଣମାନେ ସେଟା ଯାଇକି ଭିଜିଟ୍ କରିକି ଦେଖିନେବେ ବା ଆପଣଙ୍କର ଯେଉଁଟା ରହୁଛି ମେନ୍ ୱେବସାଇଟ୍ ଯାଇକି https://opsc.gov.in ଆପଣମାନେ ଯାଇକି ଚେକିଂ କରିପାରିବେ। ଏଇ ନୋଟିଫିକେସନ୍ଟା ଆପଣମାନେ ସେଇଠି ପାଇଯିବେ। ତାପରେ ପିଲାମାନେ, ଦେଖିବା ଯେଉଁ ଆପଣଙ୍କର କେଉଁ ସବଜେକ୍ଟ କେତେ କ'ଣ ମାର୍କ ଆସିବ, କେତେ କ'ଣ ରହିବ, ସେଟା ଜାଣି ରଖିବା ନିହାତି ଉଚିତ। ତ ଦେଖନ୍ତୁ, ଆସିଷ୍ଟାଣ୍ଟ କନଜରଭେଟର ଅଫ୍ ଫରେଷ୍ଟ ଆପଣଙ୍କର ରହୁଛି ପୋଷ୍ଟ, ଆଉ ଆପଣଙ୍କର ଯେଉଁଟା ରହିଲା ଫରେଷ୍ଟ ରେଞ୍ଜରରେ। ତ ଦେଖନ୍ତୁ, ଯେଉଁଟା ରହୁଛି ଆପଣଙ୍କର ଏକ୍ଜାମ୍ ହେବ। ଦେଖନ୍ତୁ, ପ୍ରଥମେ ରହୁଛି ପେପର 1 ଜେନେରାଲ ଇଂଲିଶ ରହିବ 300 ମାର୍କର କେବଳ। ତାପରେ ପେପର 2 ଦେଖନ୍ତୁ ଜେନେରାଲ ନଲେଜ ଯେଉଁ ଆପଣଙ୍କ, ସେଇଟା ବି 300 ମାର୍କ ରହିବ। ତାପରେ paper 3, paper IV, paper V, paper VI, ଏଇଟା ରହୁଛି ଆପଣଙ୍କର ଅପସନାଲ୍ ସବୁ। ତ ଅପସନାଲ୍ ଆପଣଙ୍କ ଦୁଇ ଦୁଇଟା ରହୁଛି ଆପଣମାନଙ୍କର ପେପର। ଆପଣଙ୍କର ଯେଉଁ ଚାରିଟା ପେପର ରହୁଛି, ଏ ଭିତରୁ ଆପଣମାନଙ୍କର ଅପସନାଲ୍ ଦୁଇଟା ନେବାକୁ ପଡ଼ିବ। ଦୁଇଟାକୁ ରହୁଛି ଆପଣ ସିଲେକ୍ଟ କରିବେ, ସେଇ ହିସାବରେ ଆପଣଙ୍କ 200 ମାର୍କ ରହିବ। ତ ରହିଲା ଏଇଟା ହେଉଛି ଆପଣଙ୍କର ଅପସନାଲ୍ ପେପର। ଟୋଟାଲ୍ ରହୁଛି ଆପଣମାନଙ୍କର 1400 ମାର୍କର ଏକ୍ଜାମ୍ଟି ହେବ ଏମିତି ଆପଣମାନଙ୍କର। ତାପରେ ରହୁଛି ଯେଉଁଟା ଭାଇବା ଭଏସ୍ ଆପଣଙ୍କର 200 ମାର୍କ ରହିବ। ଦେଖନ୍ତୁ, ଯେଉଁଟା ରହୁଛି ଆପଣଙ୍କର ଅପସନାଲ୍ ସବଜେକ୍ଟ ରହୁଛି, ଆପଣ କେଉଁଟା ଚୁଜ୍ କରିବେ। ଏ ଦୁଇ ଯେତିକି ଦେଇଛି ଆପଣମାନଙ୍କ, ଏତିକି ଭିତରୁ ସବଜେକ୍ଟ ଭିତରୁ ଆପଣଙ୍କର ଦୁଇଟା ଅପସନାଲ୍ ପେପର ରହିବ। ଆପଣଙ୍କ ହିସାବରେ ଯେତିକି ରହୁଛି, ସେଇ ହିସାବରେ ଆପଣ ଦୁଇଟା ସବଜେକ୍ଟ ଚୁଜ୍ କରିବେ। ସେଇ ରିଲେଟେଡ଼ ଆପଣମାନଙ୍କର ଏକ୍ଜାମ୍ ଆପଣମାନଙ୍କର କ୍ୱେଶ୍ଚିନ୍ ଆସିବ ବା ଆପଣମାନଙ୍କର ଯେଉଁଟା ରହିବ ଆନ୍ସର୍ ଦେବାକୁ ଆପଣମାନଙ୍କୁ ପଡ଼ିବ। ତାପରେ ପିଲାମାନେ ଦେଖନ୍ତୁ, ଟୋଟାଲ୍ ସିଲାବସ୍ ଦେଖିବାକୁ ଗଲେ ଆପଣମାନେ ଡିଟେଲ୍ସରେ ଆପଣମାନଙ୍କର ଏଇଟା ଦେଖିନି ପଢ଼ି ନେବେ। ଆପଣଙ୍କ ଦେଖନ୍ତୁ, କମ୍ପାରିଜନ୍ ପେସେଜ୍ ରହିବ ଜେନେରାଲ୍ ଇଂଲିଶ। ଏଇଟା ମୁଁ ଗୋଟେ ଆପଣଙ୍କ ଏକ୍ଜାମ୍ପଲ୍ ଦେଇଦେଉଛି। ପେସେଜ୍ ଆସୁଛି ଆପଣଙ୍କର 30 ମାର୍କର ଆସୁଛି। ତାପରେ ଦେଖନ୍ତୁ, ପ୍ରେସି ରାଇଟିଂ ଯେଉଁଟା ରହୁଛି ଆପଣମାନଙ୍କର 1000 ୱାର୍ଡ଼ର ଆପଣମାନଙ୍କୁ ଗୋଟେ ପେସେଜ୍ ଲେଖିବାକୁ ପଡ଼ିବ 40 ମାର୍କର। ଟ୍ରାନ୍ସଲେସନ୍ ଫ୍ରମ୍ ଓଡ଼ିଆ ଟୁ ଇଂଲିଶ ରହୁଛି 30 ମାର୍କର। ୟୁଜିଂ ଭୋକାବୁଲାରୀ ଆପଣଙ୍କ ଗ୍ରାମାର ଆସିବ 80 ମାର୍କର। ଏସେ ଲେଟର୍ ଦେଖନ୍ତୁ, 1000 ୱାର୍ଡ଼ର ଆପଣମାନଙ୍କର ଏସେ ଲେଖିବାକୁ ପଡ଼ିବ। ଆଉ ଏକ୍ସପ୍ରେସନ୍ ଅଫ୍ ଆଇଡ଼ିଆରେ ଆପଣମାନଙ୍କର 20 ମାର୍କ। ଟୋଟାଲ୍ ରହୁଛି ଆପଣଙ୍କର ଏମିତି ହେଉଛି 300 ମାର୍କ ଆପଣମାନଙ୍କର ଏକ୍ଜାମ୍ ଦେବାକୁ ପଡ଼ିବ, ଯେଉଁଟା ରହୁଛି ଜେନେରାଲ୍ ଇଂଲିଶରେ। ସେହିପରି ଜେନେରାଲ୍ ନଲେଜରେ ଆପଣମାନଙ୍କର ସେମିତି ଅଛି। ଡିଟେଲ୍ସ ତଳକୁ ତଳ ଆପଣମାନେ ଡିଟେଲ୍ସ ଦେଖିକି ପଢ଼ି ନେବେ। ତ ଡିଟେଲ୍ସ ଆପଣମାନେ ବୁଝିପାରିଲେ କେତେ କ'ଣ ରହିଲା ଆପଣମାନଙ୍କର ଭେକେନ୍ସି, କେତେ କ'ଣ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ମାଗିଲା, ଏଜ୍ କ'ଣ ମାଗିଲା, ଡିଟେଲ୍ସ ଆପଣଙ୍କ ସହ ସେୟାର କଲି।
ତ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଦେଖନ୍ତୁ, ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି 29/6, 29 ଜୁନ୍ ଭିତରେ ଆପଣଙ୍କ ଲାଷ୍ଟ ଡେଟ୍ ରହୁଛି। ତ 29/5ରୁ ଆପଣଙ୍କର ଷ୍ଟାର୍ଟିଂ ହେଇଯିବ। ତ ଯେଉଁ ପିଲାମାନେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଅଛି, ଆପଣ BSc କରୁଛନ୍ତି, ଯେଉଁ ସବଜେକ୍ଟ ଆପଣଙ୍କୁ କହିଲି, ଯଦି ଆପଣଙ୍କର ଅଛି ତ ଭଲ। ଦେଖନ୍ତୁ, ସାଲେରୀ ଭଲ ଅଛି ଆପଣଙ୍କର 56,100 ଟଙ୍କା। ଗ୍ରୁପ୍ ଏ ପୋଷ୍ଟ ରହୁଛି ଆଉ ଗ୍ରୁପ୍ ବି ପଦବୀ ଆପଣଙ୍କର ରହୁଛି 44,900। ତ ଆପଣମାନେ ଚାହିଁଲେ ଭଲ ପକାଇ ପାରିବେ। ଯେଉଁ ପିଲାମାନଙ୍କର ଅଛି, ସେଇ ହିସାବରେ ନିଶ୍ଚୟ ପକାଇବେ। ତ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ଯଦି, ଗୋଟେ ସବସ୍କ୍ରାଇବ୍ ନିହାତି କରିଦେବେ। ଯାହା ବି ନୋଟିଫିକେସନ୍ ଆସୁଛି, ସବୁ ପ୍ରଥମେ ଆପଣମାନେ ପାଇବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ ଆଉ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ ନିହାତି କରନ୍ତୁ।